ସାତ କଥାରେ ସତୀ ଭୁଲେ, ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରେ ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ବିଶେଷ କରି ଏହି ଉକ୍ତିଟି ରଘୁକୁଳବଧୂ ଜନକନନ୍ଦିନୀ ସୀତାଙ୍କ ପାଇଁ ପ୍ରଯୁଜ୍ୟ। ବିଶେଷ କରି ମହାଭାରତର ପୂର୍ଣ୍ଣ ପୁରୁଷ କୃଷ୍ଣ ଭରଦ୍ୱାଜ ନନ୍ଦନ ମହାରଥୀ ଦ୍ରୋଣାଚାର୍ଯ୍ୟଙ୍କର ମହାମୃତ୍ୟୁର କିଭଳି ନାଟକ ରଚନା କରିଥିଲେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା ହିଁ ମଧ୍ୟ ପ୍ରମାଣିତ କରୁଛି ଯେ କିଭଳି ଭାବରେ ସତ କଥାକୁ ମେଳି ହେଇ କିଛି ଲୋକ ମିଛ ବୋଲି କହିଦେଲେ ତାହା ମିଛ ହେଇଯାଏ। ଯେଉଁମାନେ ସତ୍ୟକୁ ମିଥ୍ୟାର ପ୍ରଲେପ ଦେଇ ଏହାକୁ ମହାମିଥ୍ୟାର ରୂପ ଦେଇପାରନ୍ତି, ଯେଉଁଭଳି ଭାବରେ ଆମ ସମାଜର ପାଣୁମାନେ, ଆମ ସମାଜର ରାଧୁମାନେ, ଆମ ସମାଜର ଅଗାଧୁମାନେ ସମାଜର ଚିତ୍ରକୁ ବଦଳାଇ ଦେଇପାରନ୍ତି ଏବଂ ସଜ ମାଛରେ ପୋକ ପକାଇ ଏକ ମହାନ ସତ୍ୟକୁ ମହାନ ମିଥ୍ୟାରେ ରୂପାନ୍ତରିତ କରି ଗଣତନ୍ତ୍ରର ଭାଗ୍ୟକୁ ବଦଳାଇ ଦେଇପାରନ୍ତି। ଏହି ପ୍ରସଙ୍ଗରେ ଏକ ରଚନା ଆମ ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପ୍ରତିଭାଧର କଥାଶିଳ୍ପୀ, ପ୍ରବନ୍ଧକାର, ଯାହାଙ୍କ ନାଁ ହେଉଛି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଏକ ସୁନ୍ଦର ରଚନା ଶୁଣ ପରୀକ୍ଷ ପୁସ୍ତକରୁ ଏହା ଆସିଅଛି ତିନି ତୁଣ୍ଡରେ। ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ପୁସ୍ତକ ପାଇଁ ଏହି ପ୍ରବନ୍ଧକୁ ଚୟନ କରାଯାଇଛି। ଶୁଣ ପରୀକ୍ଷା ପୁସ୍ତକରୁ ସଂଗ୍ରହ କରାଯାଇଥିବା ଏହି ତିନି ତୁଣ୍ଡରେ ପ୍ରବନ୍ଧ ଆମେ ଏହାକୁ ଆଜି ଆଲୋଚନା କରିବା। ତିନି ତୁଣ୍ଡରେ ଛେଳି କିଭଳି ଭାବରେ କୁକୁର ହୋଇଯାଏ, ଏହି ଏକ ଲୋକକଥାକୁ ଆଧାର କରି ଆମ ଗଣତନ୍ତ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗତି ପ୍ରଗତିକୁ ସୁନ୍ଦର ଭାବରେ ସେ ରୂପାୟିତ କରିଛନ୍ତି ଏହି ପ୍ରବନ୍ଧ ମାଧ୍ୟମରେ ପ୍ରଫେସର ଭୁବନେଶ୍ୱର ବେହେରା। ଆସନ୍ତୁ ଆଲୋଚନା କରିବା। ଏଥିସହିତ ପିଲାମାନଙ୍କୁ ପରାମର୍ଶ ଦିଆଯାଉଛି, ଏହି ଆଲୋଚନା ପ୍ରସଙ୍ଗରେ ସେମାନେ ବହିର ସାହାଯ୍ୟ ନେଇପାରିବେ ନିଶ୍ଚିତ ଭାବରେ। କୁହାଯାଇଛି, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ କହନ୍ତି ପୃଥିବୀରେ ପ୍ରଚଳିତ ହୋଇଥିବା ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି। ବାସ୍ତବିକ କଥା, ଏହା ଗଣଙ୍କ ଦ୍ୱାରା, ଏହା ଗଣଙ୍କ ପାଇଁ, ଏହା ଗଣଙ୍କର ଶାସନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏହା ହିଁ କହିଥିଲେ। ତେଣୁ ଏହାକୁ କୁଆଡ଼େ କୁହାଯାଏ ଗଣତନ୍ତ୍ର। ବାସ୍ତବିକ ସେ କହୁଛନ୍ତି, ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା, ଏହାକୁ ଶାସନ କୁହାଯାଏ ନାହିଁ। ତେଣୁ ଗଣଙ୍କ ଶାସନ, ଗଣ ଅର୍ଥ ଜନସାଧାରଣ, ଏହା ଜନସାଧାରଣଙ୍କ ଶାସନ। ଏହା କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ଏହା ଲେଖକଙ୍କର ନିଜସ୍ୱ ଅଭିବ୍ୟକ୍ତି। ସେ କହୁଛନ୍ତି ଏହା ଯେ ଗଣତନ୍ତ୍ରର ଶାସନ, ଏହା ଯେ ଜନଗଣଙ୍କର ଶାସନ, ଜନଗଣ ବା ଏ ଦେଶର ସମୂହ ଜନତା ଯେ ନିଜକୁ ନିଜେ ଶାସନ କରୁଛନ୍ତି, ଏ କଥା ତାଙ୍କର ହୃଦୟ ହେଉନାହିଁ, ଏ କଥା ମଧ୍ୟ ତାଙ୍କର ହୃଦବୋଧ ହେଉନାହିଁ, ଏହା ସେ କହୁଛନ୍ତି। ପୁଣି କହୁଛନ୍ତି, ପୁଣି ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି କହୁଛନ୍ତି ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ସମୂହ ଜନତାଙ୍କ ପାଇଁ, ସମୂହ ଜନତାର ହିତ ପାଇଁ, ଏଇ କଥା କୁହାଯାଇଛି। ମକାରଗ୍ରସ୍ତ ୟାହିଆ ସାମରିକ ଶାସନ କୁହାଯାଉଛି। ଯେମିତି ଆମେ କହୁଛେ ଜୁଣ୍ଟା ସରକାର ଗଣତନ୍ତ୍ରକୁ ବିଲୋପ କରି ଯେଉଁଠି ସାମରିକ ଏକଛତ୍ରବାଦ ଶାସନ ପ୍ରତିଷ୍ଠିତ କରାଯାଏ, ବିଶେଷ କରି ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ତାର ପ୍ରତିଫଳନ ହିଁ ଦେଖିବାକୁ ମିଳିଥିଲା। ଗୋଟିଏ ଚାଇନା ଏବଂ ଆଉ ଗୋଟିଏ ମିଆଁମାର, ଯେଉଁଠାରେ ସାମରିକ ଏକଛତ୍ରବାଦ ଶାସନ ପ୍ରତିଷ୍ଠିତ ହୋଇଥିଲା। ଇତିହାସର କୌଣସି ଏକ ରକ୍ତ ପିପାସୁ ସାମରିକ ଗୋଷ୍ଠୀ ଦ୍ୱାରା ଶାସନ କରାଯାଇଥିବା ଯେଉଁ କୁହାଯାଉଛି ମଙ୍କାରଗ୍ରସ୍ତ, ମୁଁ ଏବଂ ମୋ ଦ୍ୱାରା ପ୍ରବର୍ତ୍ତିତ ଶାସନ, ଏହି ନୀତିରେ ବିଶ୍ୱାସ କରୁଥିବା ଏ ଯେଉଁ ୟାହିଆ ସମ୍ପ୍ରଦାୟ, ସେଇମାନଙ୍କ ଶାସନକୁ କୁହାଯାଇଛି। ସେମାନେ ମଧ୍ୟ ଏକଛତ୍ରବାଦ ଶାସନ ଚଳେଇ ପୃଥିବୀରେ ରକ୍ତପାତ ସୃଷ୍ଟି କରୁଥିଲେ ଏବଂ ଜନସାଧାରଣଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ତଥାପି ସେମାନେ ଡିଣ୍ଡିମ ପିଟୁଥିଲେ, ତଥାପି ସେମାନେ ନାଗରା ବାଡ଼େଇ କହୁଥିଲେ, ଆମର ଶାସନ ଗଣଙ୍କ ପାଇଁ, ଆମର ଶାସନ ଗଣଙ୍କର, ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ। ବିଶେଷ କରି କହିବାକୁ ଗଲେ ଗଣତନ୍ତ୍ର ଶାସନ ଯେ କେବଳ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ଜନସାଧାରଣଙ୍କ ପାଇଁ କିମ୍ବା ଜନସାଧାରଣଙ୍କର ଅତ୍ୟନ୍ତ ହିତକର, ସେ କଥା କହିବାରେ ମଧ୍ୟ ବିଶେଷ କିଛି ତାତ୍ପର୍ଯ୍ୟ ଥିଲା ପରି ମନେ ହେଉନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଗଣଙ୍କ ଦ୍ୱାରା ଯେଉଁ ଶାସନ କରାଯାଏ, ତାହା ହିଁ ଗଣତନ୍ତ୍ରର ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି। ଏହା ଗଣତନ୍ତ୍ରର ପ୍ରଧାନ ବିଶେଷତ୍ୱ ମଧ୍ୟ। ସେ କହୁଛନ୍ତି, ଗଣତନ୍ତ୍ର ଶାସନ ଲୋକେ ନିଜକୁ ନିଜେ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ। ଯିଏ ଶାସକ ସେଇ ଶାସିତ, ସିଧାସଳଖ ଆମେ ଯାହା କହୁଛୁ। ସେଥିପାଇଁ ଏ ଶାସନରେ ପ୍ରଭୁ କେହି ନାହାନ୍ତି କିମ୍ବା ଦାସ କେହି ନାହାନ୍ତି, କେହି ଶୋଷକ ଗୋଷ୍ଠୀ ନାହାନ୍ତି କିମ୍ବା କେହି ଶାସିତ ଗୋଷ୍ଠୀ ନାହାନ୍ତି ବୋଲି କୁହାଯାଇପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଏହା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇପାରେ। ବାସ୍ତବିକ ଯାହା ଗଣତନ୍ତ୍ର, ଲୋକେ ନିଜକୁ ନିଜେ ଶାସନ କରନ୍ତି, ସେଠାରେ କେହି ପ୍ରଭୁ ନାହାନ୍ତି, କେହି ଚାକର ନାହାନ୍ତି, କେହି ଶାସକ ନାହାନ୍ତି, କେହି ଶୋଷିତ ନାହାନ୍ତି। ଯେଉଁଠାରେ ସାମାଜିକ ନ୍ୟାୟ ପ୍ରତିଫଳିତ ହେଉଥାଏ, ଯେଉଁଠି ସମସ୍ତଙ୍କୁ ସମାନତା, ଯେଉଁଠି ଏକ ପ୍ରକାର ଶାସନ ବ୍ୟବସ୍ଥା ଏବଂ ଶ୍ରେଣୀହୀନ ସମାଜର ପରିକଳ୍ପନା କରାଯାଉଛି, ତାହାକୁ ଆମେ କହିବା ଗଣତନ୍ତ୍ରର ପ୍ରକୃଷ୍ଟ ଶାସନ। ଏବଂ ଏହାଦ୍ୱାରା ସମତା ପ୍ରତିଷ୍ଠିତ ହୁଏ, ନ୍ୟାୟ ପ୍ରତିଷ୍ଠିତ ହୁଏ ଏବଂ ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ତାହେଲେ ଆମେ ଯୁକ୍ତି କରିପାରିବା ଏହା ହେଉଛି ଗଣତନ୍ତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି। ବାସ୍ତବିକ କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି କାହିଁକି ମନେ ହେଉଛି ଆମ ଦେଶର ସ୍ୱାଧୀନତା, ଆମ ଦେଶର ଗଣତନ୍ତ୍ର, ଆମ ଦେଶର ଗଣତନ୍ତ୍ର ଶାସନକୁ ଯେଭଳି ଭାବରେ ପ୍ରଚାର କରାଯାଉଛି, ପ୍ରଚାର ଅଭିମୁଖୀ କରାଯାଉଛି, ଯେଉଁ ପ୍ରପାଗଣ୍ଡା ଭିତ୍ତିକ କରାଯାଉଛି, କିନ୍ତୁ ବାସ୍ତବିକ ସେପରି ନୁହେଁ। ହାତୀର ଯେପରି ଦେଖାଇବା ଦାନ୍ତ ଗୋଟିଏ ଏବଂ ଚୋବେଇବା ଦାନ୍ତ ଗୋଟିଏ, ଆମ ଗଣତନ୍ତ୍ରର ବିଧି ବିଧାନ, ବିଚାର ବିମର୍ଶ ଆଜି ସେଇଭଳି ମଧ୍ୟ ମନେ ହେଉଛି। ସେ କହୁଛନ୍ତି, ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଏବଂ ପୋଥିଗତ, କେବଳ ପୋଥିଗତ। ଆମେ ଆମକୁ ନ୍ୟାୟ ଦେଉଛୁ, ଆମେ ସମତା ମାର୍ଗରେ ଚାଲିଛୁ, ଆମେ ଗଣତନ୍ତ୍ର ଶାସନର ପ୍ରକୃଷ୍ଟ ପୂଜାରୀ, ଆମେ ଚଳାଉଛୁ ଦେଶ ଆମରି, ଏଇ ଯେଉଁ କହିବା ଢଙ୍ଗରେ କେବଳ ଆମେ ଉପହାସିତ ହେଉଛୁ। କିନ୍ତୁ ବାସ୍ତବିକ ଏହା କ'ଣ ଜନଗଣଙ୍କ ଶାସନ? ଏହା କ'ଣ ଗଣତନ୍ତ୍ରର ପ୍ରକୃଷ୍ଟ ଶାସନ? ବାସ୍ତବିକ ଏ ଶାସନ କ'ଣ ଗଣମାନଙ୍କ ହିତରେ, ସମଷ୍ଟିମାନଙ୍କ ହିତରେ? ଏ ପ୍ରଶ୍ନ ମଧ୍ୟ ପ୍ରାବନ୍ଧିକ ପଚାରୁଛନ୍ତି। ଯେଉଁ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ପ୍ରବଳ, ଯେଉଁଠି ଖବରକାଗଜ ପୃଷ୍ଠା ଉନ୍ମୋଚନ କଲେ ଜାତିଆଣ ଦଙ୍ଗାରେ ରକ୍ତପାତ ହେଉଥାଏ ଭାରତ ଭୂମି, ସେଠି ସାମାଜିକ ନ୍ୟାୟ ଯେମିତି ଲଙ୍କାରେ ହରିଶବ୍ଦ। ବାସ୍ତବିକ ଲଙ୍କାରେ ହରିଶବ୍ଦ ଶୁଣାଯାଏ ନାହିଁ, କାହିଁକିନା ସମସ୍ତ ଅସୁର ସମାଜ। ଏଇଭଳି ଭାବରେ ଏଇ ଦେଶରେ ସାମାଜିକ ନ୍ୟାୟ ଏବଂ ମାନବିକ ଅଧିକାର, ସମତା ଏସବୁ ଗୋଟିଏ ଗୋଟିଏ ହାସ୍ୟାସ୍ପଦ କଥା ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଏଠି ପୁଞ୍ଜିପତିର ତ୍ରିତଳ ରାଜପ୍ରାସାଦ, ଏଠାରେ ମଧ୍ୟ ପତ୍ରକୁଡ଼ିଆରେ ଜୀବନଯାପନ କରୁଥିବା ଭିକାରୀ। ଏଠି ସମତା କାହିଁ? ଏଠି ନ୍ୟାୟ କାହିଁ? ସାମାଜିକ ପ୍ରତିପତ୍ତି କାହିଁ? ସମଷ୍ଟିଗତ ଉନ୍ନତି ବିଧାନ କାହିଁ? ଏଠାରେ ଅର୍ଥନୈତିକ ଉନ୍ନତି ଏବଂ ଅର୍ଥନୈତିକ ସ୍ୱାଧୀନତା, ଅର୍ଥନୈତିକ ସମତା କେବଳ ଆକାଶ କଇଁଆ, ଚିଲିକା ମାଛ ଏବଂ ପୋଥିଗତ। ଆମ ସମାଜରେ ଅଦ୍ୟାବଧି କୁସଂସ୍କାର ପରିପୂର୍ଣ୍ଣ ହୋଇ ରହିଛି। ସାଧାରଣ ଶିକ୍ଷାବିହୀନ ସମାଜ ଏବଂ ଏଠାରେ ବ୍ୟକ୍ତିଗତ ସ୍ୱାଧୀନତା ସତେ ଯେମିତି ଚିଲିକାର ମାଛ ପରି, ଆକାଶ କଇଁଆ ପରି ଦୁଷ୍ପ୍ରାପ୍ୟ, ଯାହା ସ୍ୱପ୍ନରେ ପାଇହେବ ନାହିଁ ଏବଂ ଯାହା ପାଇବା ପାଇଁ ଅତ୍ୟନ୍ତ କଷ୍ଟ କରିବାକୁ ପଡ଼େ, ଯାହାକୁ ଦୁଷ୍ପ୍ରାପ୍ୟ ବୋଲି ଆମେ କହୁଛେ। ଆଉ ସମଷ୍ଟିଗତ ପ୍ରଗତି କଥା କହିଲେ ତାହା ତ ଆକାଶ କଇଁଆ ଏବଂ କପୋଳକଳ୍ପିତ, ଯାହାକୁ କେବଳ ଆଲୋଚନା କରାଯାଏ, ଯାହାର ବାସ୍ତବ ରୂପରେଖ କେବେ ଏପର୍ଯ୍ୟନ୍ତ ଫେରିନି, ଯାହାର ବାସ୍ତବ ରୂପରେଖ କେବେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଏଠାରେ ପ୍ରଶ୍ନ ଉଠିବା କଥା, ବାସ୍ତବରେ ଯାହା ଗଣତନ୍ତ୍ର ଡେମୋକ୍ରାସି ବୋଲି କୁହାଯାଏ, ବାସ୍ତବରେ ତାହା କ'ଣ ତାହା ନୁହେଁ? ଏ ପ୍ରଶ୍ନ ଆଜି ନିଜେ ନିଜକୁ ପଚାରିବାର ବେଳ ଆସିଛି। ଏଠାରେ କୁହାଗଲା, ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜ ନିଜକୁ ଶାସନ କରି ବସିବେ। ଯଦି ସମସ୍ତେ ଶାସନକର୍ତ୍ତା ହେବେ, ଯଦି ସମସ୍ତେ ନିଜ ନିଜକୁ ଶାସନ କରି ବସିବେ, ଭାରତବର୍ଷ ଭଳି 130 କୋଟି ଜନତା ବିଶିଷ୍ଟ ଏ ଦେଶ ଭିତରେ ଏହା କ'ଣ କେବେ ସମ୍ଭବ? ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ଭାବରେ ହେବା ହିଁ ସ୍ୱାଭାବିକ, ଏଠି କୁହାଗଲା। ତେଣୁ ଗଣତନ୍ତ୍ର ଶାସନରେ ଶାସନ ବ୍ୟବସ୍ଥା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ଭାବରେ ହିଁ ହେବା ଉଚିତ, ଯାହା ଆମ ଦେଶରେ ଏବେ ପ୍ରଚଳିତ ହେଇ ଆସିଛି। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ତେଣୁ ସିଧାସଳଖ ଭାବରେ କହିବାକୁ ଗଲେ ଏଇ ଜନତାଙ୍କର ପ୍ରତିନିଧି ଯିଏ, ସେଇମାନେ ହିଁ ଶାସନକର୍ତ୍ତା ସାଜି ଶାସନ ଗାଦିରେ ବସନ୍ତି। ତେଣୁ ଲୋକ ପ୍ରତିନିଧି ମନୋନୟନ ବା ଲୋକ ପ୍ରତିନିଧି ଯିଏ ଆମର ରାଜନେତା ହେବେ, ଆମେ ସେମାନଙ୍କୁ ଯେଉଁ ବାଛିବା, ଏହା ହେଉଛି ଗଣତନ୍ତ୍ରର ପ୍ରଧାନ ମେରୁଦଣ୍ଡ। ନିଶ୍ଚିତ ଭାବରେ ଗଣତନ୍ତ୍ର ଶାସନର ଉପକାରିତା ସମ୍ପର୍କରେ ମଧ୍ୟ କୁହାଯାଇପାରିବ। ଏଠାରେ କୁହାଯାଇଛି, ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଯେଉଁମାନେ ସିଧାସଳଖ ଶାସନ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଏବଂ ଶାସନର ପ୍ରତିଟି ଟିକିନିଖି ଖବର ତାଙ୍କ ପାଖରେ ପହଞ୍ଚେ ଏବଂ ସେମାନେ ସମସ୍ତେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଭଲ ଭାବରେ ଜାଣନ୍ତି ଶାସନ ସମ୍ପର୍କରେ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେମାନେ ବ୍ୟକ୍ତିର ଅଧିକାର, ବ୍ୟକ୍ତିର କର୍ତ୍ତବ୍ୟ ଏବଂ କେଉଁଭଳି ବ୍ୟକ୍ତି ବିଶେଷଙ୍କୁ ଆମେ ପ୍ରତିନିଧି କରି ପଠେଇଲେ ଯେଉଁମାନେ ଆମକୁ ଶାସନ କରିବେ, ଆମ ପ୍ରତିନିଧି ହେବେ, ତାହା ଯଦି ସେମାନଙ୍କୁ ଉପଯୁକ୍ତ ଭାବରେ ଜଣାଥିବ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ସେଇଭଳି ଭୋଟଦାତାମାନେ ହିଁ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଚାରିତ୍ରିକ ତ୍ରୁଟି, ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଏବଂ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିତ୍ୱଙ୍କୁ ସେମାନେ ପ୍ରତିନିଧି କରି ପଠାନ୍ତି ଏବଂ ସେମାନଙ୍କୁ ବାଛନ୍ତି, ଏହି ଅର୍ଥରେ କୁହାଗଲା। ଫଳରେ ଯେତେବେଳେ ପ୍ରଜାଗଣ ସୁଶିକ୍ଷିତ ହୁଏ, ପ୍ରଜାମାନେ ଯେତେବେଳେ ଜନସାଧାରଣ ସୁଶିକ୍ଷିତ ହୁଅନ୍ତି ଏବଂ ଶାସନର ବିଧି ବ୍ୟବସ୍ଥା ସହିତ ସିଧାସଳଖ ଜଡ଼ିତ ହୁଅନ୍ତି, ସେତେବେଳେ ସେମାନେ ସେମାନଙ୍କ ପାଇଁ ବାଛୁଥିବା ପ୍ରତିନିଧିମାନଙ୍କର ଦୋଷ, ଗୁଣ, କ୍ରିୟାକଳାପ, କାର୍ଯ୍ୟଧାରା, ସେମାନଙ୍କର ସାଧୁତା, ସେମାନଙ୍କର ସଚୋଟପଣିଆ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାତ ହୁଅନ୍ତି ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ମନୋନୟନ କରି ସେମାନେ ଶାସନ ଗାଦିକୁ ପଠାନ୍ତି। ତେବେ ଅପରପକ୍ଷରେ କହିବାକୁ ଗଲେ, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ବିଶେଷ କରି ଆମ ଭାରତବର୍ଷର ଉଦାହରଣ ବି ଏଠାରେ ନିଆଯାଇପାରିବ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ତେଣୁ ଏଇଭଳି ଦେଶମାନଙ୍କ ପାଖରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟକାରୀ ହେଇଥାଏ। ଯେଉଁ ପ୍ରୋପାଗଣ୍ଡା ଆମେ କହୁଛେ, ଜନମତକୁ ପ୍ରଭାବିତ କରିବା ପାଇଁ ଯେଉଁ ଏକ ପ୍ରକାର ଭେଳିକି ଯୁକ୍ତ ପ୍ରଚାର ବ୍ୟବସ୍ଥାକୁ ଆମେ କହୁଛେ ପ୍ରୋପାଗଣ୍ଡା। ଏହି ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରିଥାଏ। ଏହି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ବହୁତ ବିରାଡ଼ି ବୈଷ୍ଣବ ନିଜକୁ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ କହି ଏବଂ ନିଜକୁ ସଚୋଟ ସାଧୁ ଏଇଭଳି ଭାବରେ ଅଭିହିତ କରି ଶାସନ ଗାଦିକୁ ଅକ୍ତିଆର କରନ୍ତି ବୋଲି ଏଠାରେ ମଧ୍ୟ ପ୍ରାବନ୍ଧିକ କହୁଛନ୍ତି। ଆଉ ନିଜେ ନିଜର ପେଁକାଳି ବଜେଇ, ନିଜେ ନିଜର ଢୋଲ ପିଟି, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି ଏବଂ ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ବାଜା ବଜେଇ, ନିଜର ଡେଙ୍ଗୁରା ପିଟି, ଧନ କାର୍ପଣ୍ୟ ଓ ସେବାର ସମୟ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁତ୍ସାରଟନା କରି ସେମାନଙ୍କର ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଏବଂ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଯଥାର୍ଥରେ ପ୍ରାବନ୍ଧିକଙ୍କର ମତ ଏଠାରେ ବେଶ ପ୍ରଣିଧାନ ଯୋଗ୍ୟ। ଏଠାରେ କୁହାଯାଇଛି, ଯେଉଁ ଦେଶର ଲୋକମାନେ ଅଶିକ୍ଷିତ, ଅଶିକ୍ଷା ଏବଂ ଶାସନ ସମ୍ପର୍କରେ ଯେଉଁମାନଙ୍କର ସିଧାସଳଖ ଜ୍ଞାନ ନାହିଁ, ସେମାନେ ଜାଣିପାରନ୍ତି ନାହିଁ ଏବଂ ପ୍ରାୟତଃ ଜନସାଧାରଣ ଶିକ୍ଷାଠାରୁ ବହୁତ ଦୂରରେ, ସେ ଦେଶରେ ଗଣତନ୍ତ୍ର ଏଇଭଳି ଭାବରେ ବିପନ୍ନ। ଏହା ସାହାଯ୍ୟରେ ସେମାନେ ଜନମତକୁ ପ୍ରଭାବିତ କରନ୍ତି ଏବଂ ନିଜେ ବିରାଡ଼ି ବୈଷ୍ଣବ ସାଜି ନିଜକୁ ସାଧୁଙ୍କର ଦ୍ୱିତୀୟ ଅବତାର ଏବଂ ରାମରାଜ୍ୟର ପ୍ରକୃତ ଉତ୍ତରଦାୟାଦ ହିଁ ସେଇମାନେ, ଏହା କହି କଳାକୁ ଧଳା କରି ଏବଂ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କର କୁତ୍ସାରଟନା କରି ଶାସନ ଗାଦି ଅକ୍ତିଆର କରିବା ପାଇଁ ନିଜ ପେଁକାଳି ନିଜେ ବଜାନ୍ତି, ନିଜ ଢୋଲ ନିଜେ ପିଟନ୍ତି ଏବଂ ପାଳଗଦା ଉପରେ ଚଢ଼ି ନିଜକୁ ସବୁଠୁ ଉଚ୍ଚ ତୁଙ୍ଗ ଶିଖରରେ ଥିବା ମଣିଷ ବୋଲି ଅଭିହିତ କରନ୍ତି, ଯାହାଫଳରେ କି ଆମ ଗଣତନ୍ତ୍ର ବିପନ୍ନ ହୁଏ। ଗଣତନ୍ତ୍ରର ପ୍ରକୃତ ଅର୍ଥ ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଏଠାରେ ଗଣତନ୍ତ୍ର ଜଣତନ୍ତ୍ରରେ ପରିଣତ ହୁଏ ଏବଂ ବାସ୍ତବ ରୂପରେଖ ପ୍ରକଟିତ ହୋଇପାରେ ନାହିଁ। ଏଥିପାଇଁ ଲେଖକ ଘୋର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଥିପାଇଁ ଏ ଶାସନ ବ୍ୟବସ୍ଥା ପ୍ରତି ଲେଖକଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି, ଏଥିରେ ଅତ୍ୟୁକ୍ତି ନାହିଁ। ଏଥିପାଇଁ ଏ ଯେଉଁ ଗଣତନ୍ତ୍ରର ଶାସନ ବ୍ୟବସ୍ଥା, ଏଥିରେ ଲେଖକଙ୍କର ଦ୍ୱିମତ ଅଛି। କାରଣ ସରଳ, ସାଦାସିଧା, ସଚ୍ଚୋଟ ଏବଂ କରିତ୍କର୍ମା ବ୍ୟକ୍ତିତ୍ୱଙ୍କର ଯେ ପର୍ଯ୍ୟନ୍ତ ଗଣତନ୍ତ୍ରରେ ନେତା ହେବାର ଆବଶ୍ୟକତା ଆସିନାହିଁ, ଯେ ପର୍ଯ୍ୟନ୍ତ ଜନସାଧାରଣ ସଠିକ୍ ବ୍ୟକ୍ତିତ୍ୱ, ଉପଯୁକ୍ତ ସଚ୍ଚୋଟ ନାଗରିକଙ୍କୁ ନିଜର ନେତା ମନୋନୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ଏମିତି ବାର ବାର ଧର୍ଷଣ ହେଇ ଚାଲିଥିବ, କିନ୍ତୁ ଏହାର ସୁଫଳ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ପିଲାମାନେ, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।